ଛାଡ଼ଖାଇ ଉପଲକ୍ଷେ ମଟନ୍ କଷା ତିଆରି କରିବାକୁ ଯାଉଛି। ସେଇଥିପାଇଁ 1 କେଜି ମଟନ୍ ନେଇଛି। ତାକୁ ମୁଁ ଏଇଲେ ମ୍ୟାରିନେଟ୍ କରିବି। ପ୍ରଥମେ ଲଙ୍କାଗୁଣ୍ଡ ପକାଇଲି, ହଳଦୀ ଗୁଣ୍ଡ 1 ଚାମଚ, ତାପରେ ଲୁଣ, 2 ଚାମଚ ଛୋଟ ଚାମଚର, ଅଦା ପେଷ୍ଟ 1 ଚାମଚ ଟିକେ, ରସୁଣ ପେଷ୍ଟ, ଦହି ଅଧେ କପ୍ରୁ ଟିକେ ଅଧିକ। ପୋଦିନା ପତ୍ର, ଲୁଣ। ଭଲ ଭାବେ ମୁଁ ତାକୁ ବଢ଼ିଆ କିନି ମୁଁ ତାକୁ ମିଶାଇ ଦେବି। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ତାକୁ ମିଶାଇ ଦେଲି। ତାକୁ ମୁଁ ଢଙ୍କେଇକିରି ଗୋଟେ ଘଣ୍ଟା ପାଇଁ ମୁଁ ତାକୁ ଛାଡ଼ିଦେବି। ମଟନ୍ ମ୍ୟାରିନେଟ୍ ତ ହେଇଗଲା। ଏବେ ମଟନ୍ କଷା କରିବା ପାଇଁ ମୁଁ 2ଟା ବଡ଼ ଆଳୁ, ତାପରେ ଲୁଣ, ସୋରିଷ ତେଲ ଆଉ ଜିରା ଧନିଆ ପାଉଡ଼ର, ଗରମ ମସଲା, ତାପରେ ରସୁଣ ପେଷ୍ଟ, ଅଦା ପେଷ୍ଟ, ଟମାଟର ପିଉଡ଼ି, ପିଆଜ ବଟା, ଏଇଟା ଚିନି, ଲଙ୍କାଗୁଣ୍ଡ, ହଳଦୀ। ଆଉ ଫୁଟଣ କରିବା ପାଇଁ ଫୁଟେଇବା ପାଇଁ ନେଇଛୁ ଜିରା, ତେଜପତ୍ର, 2ଟା ଲଙ୍କା, ପିଆଜ, ମିଟ୍ ମସଲା 2ଟା ଆଉ ନନଭେଜ୍ କରି ମସଲା ଗୋଟିଏ। ଏତିକି ପ୍ରସ୍ତୁତ କରିବା ପାଇଁ ରେଡ଼ି କରୁଛୁ। ଆଉ ବାକି ଧନିଆ ପତ୍ର। ଏବେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇ ଡେକ୍ଚି ବସେଇବା। ମୁଁ ଗ୍ୟାସ୍ ଲଗେଇ ଏବେ ଡେକ୍ଚି ବସେଇ ଦେଇଛି ଚୁଲିରେ। ଏବେ ତେଲଟା ପକାଇବା, ସୋରିଷ ତେଲ। ତେଲଟା ଗରମ ହେଇଗଲେ ମୁଁ ଆଳୁଟାକୁ ଫ୍ରାଏ କରିଦେବି। ଟିକେ ଲୁଣ ପକାଇଦେବା, ଟିକେ ହଳଦୀ ଗୁଣ୍ଡ ମଧ୍ୟ ଟିକେ ପକାଇଦେବି।
ଏବେ କମ୍ କରିଦେବି। କମ୍ କରିଦେଇ ଆଳୁ ଗୁଡ଼ିକ ହେଇଗଲା, ମୁଁ ଆଳୁ ଗୁଡ଼ିକ ଏବେ ବାହାର କରିଦେବି। ବଢ଼ିଆ ସୁନ୍ଦର ଭାବରେ ଆଳୁ ଗୁଡ଼ିକ ଗୋଲ୍ଡେନ୍ ଭଳିଆ ଭଜା ହେଇଗଲା, ଦେଖନ୍ତୁ। ମୁଁ ଆଉ ତେଲ ପକାଇବି। ଗ୍ୟାସଟା ବଢ଼େଇ ଦେଲି। ତେଲଟା ଗରମ ହେଇଗଲା। ଏବେ ଜିରା, ତାପରେ ଜିରା ଫୁଟଣ ଦେବି, ତେଜପତ୍ର ପକାଇଦେବି। ଫୁଟଣ ହେଇଗଲା, ଜିରାଟା ହେଇଗଲା। ଏବେ ପିଆଜ ମଧ୍ୟ ପକାଇଦେବା ଏଥିରେ। ପିଆଜଟା ବଢ଼ିଆ କିନି ମୁଁ ତାକୁ ଭାଜି ନେବି। ଟିକେ ଚିନି ପକାଇଦେବି। ହଳଦୀ ପାଉଡ଼ର ପକାଇବି, ଲଙ୍କାଗୁଣ୍ଡ, ମୁଁ ଗ୍ୟାସଟା କମ୍ କରିଦେଇଛି, କାହିଁକିନା ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପୋଡ଼ିଯିବ। ଏଥିରେ ରସୁଣ ବଟା, ଅଦା ବଟା, ଏଇଟା ହେଲା ଟମାଟର ପିଉଡ଼ି, ଜିରା ଧନିଆ ଗୁଣ୍ଡ, ପିଆଜ ବଟା, ନନଭେଜ୍ ପେଷ୍ଟ, ମିଟ୍ ମସଲା, ଦୁଇଟା କଞ୍ଚା ଲଙ୍କା ପକେଇବି। ସ୍ୱାଦ ମତ ଲୁଣ, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମୁଁ ମଟନରେ ଗୋଳେଇକି ରଖିଛି, ଏବେ ଅଳ୍ପ ପକେଇବି। ତାକୁ ମୁଁ ଭଲ ଭାବରେ କଷିବି। କଷେଇଲା ପରେ ମୁଁ ମଟନ୍ ପକେଇବି ଆ ଭିତରେ। ମସଲାଟା ଭଲ ଭାବରେ କଷା ହେଇଗଲା, ମସଲା ତେଲ ମଧ୍ୟ ସାରିଲାଣି। ମୁଁ ଏବେ ମଟନଟା ଯେଉଁ ମ୍ୟାରିନେଟ୍ କରି ରଖିଥିଲି ତାକୁ ମୁଁ ଏଇଟା ପକେଇବି।
ମୁଁ ବଢ଼ିଆ ଭାବରେ 15-20 ମିନିଟ୍ ଯାଏ ମୁଁ ତାକୁ ଭଲରେ କଷିଦେବି। ବଢ଼ିଆ କିନି କଷିଲେ ଆଉ ମଟନଟା ଆଉ କଞ୍ଚା ରହିବ ନାହିଁ। ଗୋଟେ କପ୍ ଗରମ ପାଣି ପକାଇଦେବି। ଥଣ୍ଡା ପାଣି ପକାଇଲେ ମାଂସ ଭଲ ସିଝେ ନାହିଁ, ଟାଣ ହେଇଯାଏ। ଆଉ ଟିକେ ଗରମ ପାଣି ପକାଇଦେବି। 15ରୁ 20 ମିନିଟ୍ ମଧ୍ୟ ହେବାକୁ ଆସିଲାଣି। ମୁଁ ଏବେ ଆଳୁଟା ପକାଇଦେବି, ଭଜା ଆଳୁଟା। ଏବେ ଟିକେ ଭଲ କରି ସିଝିବା ଯାଏ ଆଉ 10-15 ମିନିଟ୍ ଖଣ୍ଡେ କି ଆଉ ଟିକେ ଅଧିକ ସମୟ ମଧ୍ୟ ଲାଗିପାରେ, ମାଂସଟା ଭଲ ଭାବରେ ସିଝିବ। ମୁଁ ଏବେ ଘୋଡ଼ଣା ପକାଇଦେଲି, ସିଝିଥାଉ। ଚାମଚଟା ଗୋଟେ ଦେବା। ଏବେ ଦେଖିବା, ଢଙ୍କଣା ବାହାର କରିବା, ହେଲା କି ନାହିଁ। 20 ମିନିଟ୍ ମଧ୍ୟ ଉର୍ଦ୍ଧ୍ୱ ବି ହେଇସାରିଥିବନି। ହେଇ ତ ଯାଇଛି, ଜଣାପଡ଼ୁଛି। ମାଂସ ଗୁଡ଼ିକ ମଧ୍ୟ ହାଡ଼ରୁ ଛାଡ଼ିଗଲାଣି, ହେଇଗଲାଣି ଏବେ। ତା ଭିତରେ ଗୁଆ ଘିଅ 2 ଚାମଚ ପକାଇଦେବି। ଗରମ ମସଲା ପାଉଡ଼ର ପକାଇଦେବି। ଏହାକୁ ମୁଁ ହାତରେ କୁଟିକି ରଖିଛି ଗରମ ମସଲା, ବହୁତ ବାସ୍ନା ହେବ ପକାଇଲେ। ତ ମଟନ୍ କଷା ତିଆରି ହେଇଗଲା। ଆପଣ ମଧ୍ୟ ଏଭଳି ପ୍ରସ୍ତୁତ କରିବେ, ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିବ। ନିଶ୍ଚିତ ଭାବେ ଥରେ ଟ୍ରାଏ କରିବେ।